ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ମାନସ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଏଠି ନେଇଛି ମୁଁ ସଜନା ଶାଗ, ଆଉ ତାକୁ ଆମେ ପିଠଉ ବରା କରିବା ତାୱାରେ, ତାୱା ସେକା ବରା ବି କହିପାରିବା। ଆମେ କେମିତି କରୁଛି ଦେଖାଇ ଦେଉଛି, ଦେଖନ୍ତୁ। ତାପରେ ପ୍ରଥମେ ନେଇଛି ମୁଁ ଅରୁଆ ଚାଉଳକୁ ଭିଜେଇକି ନେଇଛି, ଆଉ ରସୁଣ ଗୋଟେ, ଟିକେ ଅଦା, ଦୁଇଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା। ତାକୁ ଏବେ ଆମେ ବାଟିଦେବା ଗ୍ରାଇଣ୍ଡରରେ ବା ଶିଳରେ ବାଟିଦେଲେ ବି ଚଳିବ। ପୁରା ଚିକଣ କରି ବାଟିଦେବା। ବାଟି ଦେଇ ସାରିଲା ପରେ ଭଲ ପେଷ୍ଟ ହେଇଯିବ। ତାପରେ ଆମେ ଶାଗକୁ ରୁଞ୍ଚିକି ରଖିଦେବା, ତାକୁ ଧୋଇକି ରଖିବା। ଏବେ ଦେଖନ୍ତୁ, ମୁଁ ଜିରା ପକାଇ ଦେଇଛି ଆଉ ବାଟିକି ପେଷ୍ଟ କରିଦେବା। ଦେଖନ୍ତୁ, ଶାଗକୁ ରୁଞ୍ଚିକି ଧୋଇକି ନେଇଯାଇଛି। ଏବେ ସେ ଶାଗରେ ଆମେ ଗୋଟେ ଆଳୁ ଛୋଟ ଛୋଟ କାଟିକି ନେବା, ଆଉ ଗୋଟେ ପିଆଜ, ଦୁଇଟା କଞ୍ଚା ଲଙ୍କା, ଆଉ ସେ ଯେଉଁ ପିଠଉ କରିଛି ସେ ପିଠଉ ହଳଦୀ ପକାଇଦେବା। ଆପଣ ଯଦି ଖାଇବେ ଲଙ୍କା ଗୁଣ୍ଡ, ଲଙ୍କା ଖାଇବେ ଦେଇପାରିବେ। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେବା, ଭଲ ଭାବରେ ଗୋଳେଇଦେବା। ଏଥିରେ ଆପଣ ଚାହିଁଲେ ଶୁଖିଲା ଚାଉଳ ଗୁଣ୍ଡ ଆଉ ବେସନ ମିଶାଇକି କରିପାରିବେ, କିନ୍ତୁ ମୁଁ ପିଠଉ ଦେଇକିନା କରିଛି, ଯାହାକୁ ଟିକେ ପାଣି ଅଂଶ କରୁଛି, ମାନେ କରିଛି। ବହୁତ ବଢ଼ିଆ ହେଇଛି ପିଠା ଖାଇବା ପାଇଁ। ଏବେ ଦେଖନ୍ତୁ, ପିଠଉକୁ ଦେଖିକି ନେବେ, ମାନେ କେତିକି ପିଠଉ ଖାଇବ, କେତିକି ଶାଗ ଅଛି, କେତିକି ଜିନିଷ ଅଛି, ଦେଖିକି ନେବାକୁ ପଡ଼ିବ। ତାପରେ ଆମେ ତାକୁ ହାତରେ ଗୋଳେଇ ଦେବା ଭଲ ଭାବରେ। ଭଲ ଭାବରେ ମିଶାଇ ଦେଲା ପରେ ତାୱାରେ ସୋରିଷ ତେଲ ଦେଇ ଭାଜିବା ବା ସେକିବା। ଆଉ ଆପଣ ତାକୁ କରିବେ, ମାନେ ଯଦି ଶୁଖିଲା ଗୁଣ୍ଡ ତାହେଲେ ଆପଣ ତାକୁ ବରା ଭଳିଆ କରିକି କରିପାରିବେ, କିନ୍ତୁ ଯଦି ପିଠଉ ନିଆହେଇଛି, ଯାହାହେଲେ ବି ପାଣିଆ ହେବ, ତେଣୁ ତାକୁ ଆମେ ଡଙ୍କି ସାହାଯ୍ୟରେ ନେଇକି କରିବା। ଏବେ ଦେଖନ୍ତୁ, ତାୱା ବସାଇ ଦେଇଛେ, ସୋରିଷ ତେଲ ପକାଇଦେଲେ। ତାପରେ ତେଲଟାକୁ ଭଲ ଭାବରେ ପିଠଉ ଦେହରେ ଛିଡ଼େଇଦେବା, ତାହେଲେ ଯାଇକି ପିଠାଟା ଭଲ ଲେଉଟିବ। ଟିକେ ସମୟ ଲାଗେ, କାହିଁକିନା ସେ ଆଳୁ ପଡ଼ିଛି, ଆଳୁଟା ସିଝିବାକୁ ସମୟ ଲାଗିବ, ନହେଲେ କିଛି ନାହିଁ। ଶାଗ ତ 5 ମିନିଟ୍ରେ ବି ହେଇଯିବ, ଆଳୁ ବି ସେଇ 5 ମିନିଟ୍ରେ ହେଇଯିବ। ଆଉ ଏବେ କ'ଣ କରିବା ନା, ତେଲ ଗରମ ହେଇଗଲା ପରେ ଆମେ ସେ ପିଠଉ ଆଣିକି ଡଙ୍କିରେ ଦେଇକି ଡଙ୍କିରେ ଦେଉଛି। ତାପରେ ପାଣି ଦେଇଦେବା। ଦେଖନ୍ତୁ, ଗୋଟେ ଦେଇଦେଲେ ଆଉ ତା ଚାରି ସାଇଡ଼୍ରେ ଯେତିକି ପରିମାଣ ଧରିବ ଛୋଟ ଛୋଟ କରିକିନି ଦେବେ। ଆଉ ମୁଁ ଏଇଟା ବଡ଼ କରିଦେଲି, ତାପରେ ଛୋଟ ଛୋଟ କରିଦେଲି। ଟିକେ ପାଣି ନିଗିଡ଼ି ଯିବ, କିନ୍ତୁ।